ଆପଣ ଭୋଟ ଦେଇ ସାରିଲେଣି ନା ନାହିଁ?
ଦେଇସାରିଛି।
ଆଚ୍ଛା, ଯେଉଁ ଆଜିର ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ, କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣଙ୍କର ଏଠି କେଉଁ ଦଳ ବିଜୟ ହେବ ଜାଣିଛନ୍ତି ନା, ଗୋଟେ ଅନୁମାନ?
ବିଜେଡ଼ି।
ଆପଣ ବିଜେଡ଼ି ସପୋର୍ଟ କରନ୍ତି। ଅନ୍ୟ ଦଳ କ'ଣ ଜିତିବେନି?
ହଁ, ଜିତିବେ। ତାଙ୍କ ମାଇଣ୍ଡ ନେଇକି, ତାଙ୍କର ଚିନ୍ତାଧାରା ନେଇକି ଯଦି ହେଇପାରେ, ଯଦି ଜିତିପାରିବେ।
ଆଚ୍ଛା, ଦେଖାଯାଉଛି ଯେ ବୁଥରେ ମହିଳା ଭୋଟରଙ୍କ ସଂଖ୍ୟା ବହୁତ ସର୍ବାଧିକ ଅଛି, ଆଉ ପୁରୁଷଙ୍କ ତୁଳନାରେ ମହିଳାମାନେ ବହୁତ ଆଗ୍ରହୀ ମଧ୍ୟ ଅଛନ୍ତି ଏଇ ଭୋଟ ପାଇଁ। ତେଣୁ ଆପଣ କ'ଣ ଭାବୁଛି, ମହିଳା ଭୋଟ ହାତେଇ ପାରିବ ବିଜେଡ଼ି?
ହଁ।
ନିଶ୍ଚିତ?
ହଁ, ନିଶ୍ଚିତ।
ଆଚ୍ଛା, ତ ଆପଣ ଯେଉଁ 5 ବର୍ଷ ଯଦି ଆପଣଙ୍କ ସରକାର ଗଢ଼େ, ବିଜେଡ଼ି ସରକାର, ଆପଣଙ୍କ ସହରରେ ବା ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତି ହେଲେ ଆପଣ ଖୁସି ହେବେ?
ଦେଶ ସବୁ କାମ।
କେଉଁ ଟାଇପ୍ର କାମ ହେବା ଦରକାର?
ସେଟା ହେଉଛି ଆମର
ରାସ୍ତାଘାଟ ତ ଅଲରେଡ଼ି ହେଇଯାଇଛି କହିବାକୁ ଗଲେ, ସ୍କୁଲ କଲେଜରେ ବି ରୂପାନ୍ତରଣିତ ହେଇଛି। ଆଉ କ'ଣ କାମ ହେଲେ ଯେମିତିକି ଆମ ଗାଁରେ ବିକାଶ ହେବ, ସେଇଟା କ'ଣ ହେଇପାରେ?
ସେଟା ହେଉଛି ଲୋକର ଯେଟା ଗରିବ ଲୋକର ଘର ଫର ଯେଟା ନାହିଁ ସେଟା। ତାପରେ ଲୋକର ଯେଟା ସୁବିଧା ଅସୁବିଧା, ଯେଟା ବିମାରୀ ଫିମାରୀ ହେଇଗଲେ ଯେଟା ଅସୁବିଧା ସୁବିଧା।